ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆପଡ଼ା ନିର୍ବାଚନରେ ବର୍ତ୍ତମାନ ସବୁ ପାର୍ଟିମାନେ ନିଜ ନିଜ ପ୍ରଚାରରେ ବ୍ୟସ୍ତ ଅଛନ୍ତି ଏବଂ ଗଣତନ୍ତ୍ର ପ୍ରକ୍ରିୟାକୁ ଆମେ ସମ୍ମାନ ଜଣାଇ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଗଣତନ୍ତ୍ରରେ ଭାଗ ନେଇଛି। ଗତକାଲି 31 ତାରିଖ ଦିନ ଦିନ 2ଟା ବେଳେ ଯେଉଁ ଗୋଟିଏ ଘଟଣା ଘଟିଛି, ଯାହାର କି ଥାନାରେ ମଧ୍ୟ ଏଫଆଇଆର୍ ହେଇଛି, ଜଣେ ଜିତୁ ଅଡ଼ବାଙ୍ଗ ବୋଲି ସାଧାରଣ ନାଗରିକ, ଜଣେ ତଫସିଲଭୁକ୍ତ ଜାତିର ଜଣେ ସଦସ୍ୟ ଗତକାଲି ଥାନାରେ, କୋମନା ଥାନାରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ତାଙ୍କୁ ଗୋଟିଏ ଫାର୍ମ ହାଉସ୍କୁ ଡାକି, ଯେଉଁ ଫାର୍ମ ହାଉସ୍ କି ମନୋଜ ମିଶ୍ରଙ୍କର ବୋଲି ଜଣାପଡ଼ୁଛି, ସେଠିକାର ଏମଏଲଏ ଅଧିରାଜ ପାଣିଗ୍ରାହୀ ଏବଂ ଆଉ ଏପଟେ ଆମର ଯାଜପୁରର ପୂର୍ବତନ, ସେଠି ଆମର ଯେଉଁ ଯାଜପୁରର ସେ ବିଧାୟକ, ପୂର୍ବତନ ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ବବି ଦାସ ବୋଲି ଯେ ଯାହାକୁ ଏଠି ଏଫଆଇଆର୍ ଉଲ୍ଲେଖ କରିଛନ୍ତି, ଉଭୟ ଯାଇ ସେ ଫାର୍ମ ହାଉସ୍ରେ ତାଙ୍କୁ ଡାକି କିଭଳି ଭାବରେ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରିଛନ୍ତି ବୋଲି ସେ ଲେଖିଛନ୍ତି ଏବଂ ତା ସହିତ ତାଙ୍କ କଲର ଧରି ତାଙ୍କୁ ମଧ୍ୟ ଏ କଥାକୁ ତାଗିଦ କରିଛନ୍ତି ଯେ ତମେ ଗତ ଥରକ ବିଜେଡ଼ି ପାଇଁ ପ୍ରଚାର କରୁଥିଲ, ଏଥର କାହିଁକି ବିଜେପି ସାଙ୍ଗରେ ବୁଲୁଛ? ଏ କଥାକୁ କହି ତାଙ୍କୁ ଆଗାମୀ ଦିନରେ ଆହୁରି ଭୟଙ୍କର ପରିଣତି ହେବ, ଏଭଳି ଭାବରେ ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି। ବନ୍ଧୁଗଣ, ଆପଣଙ୍କୁ ମୁଁ ଏଇଠି କହି ରଖିଦେବାକୁ ଚାହେଁ ଯେ ଏଭଳି ଭୟ ଦେଖାଇ ପୂର୍ବ ନିର୍ବାଚନମାନଙ୍କରେ ନିଜର ବିଜୟ ହାସଲ କରିଥିବା ପାର୍ଟି ଆଜି ବିରୋଧୀ ଦଳରେ ଅଛି ଏବଂ ଗଣତନ୍ତ୍ରକୁ କିଭଳି ଭାବରେ ସେମାନେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ସାଧାରଣ ନାଗରିକର ଯେଉଁ ସ୍ୱର, ତାର ଯେଉଁ ଭୋଟ ଦେବାର ଅଧିକାର, ତାର ଯେଉଁ ପ୍ରଚାର କରିବାର ଅଧିକାରକୁ ସେମାନେ ତାଠୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି। ଏଭଳି ଭାବରେ ଅଗଣତାନ୍ତ୍ରିକ ଏବଂ ସ୍ୱେଚ୍ଛାଚାରୀ ଏବଂ ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ ସେ ଜାଗାରୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଗଣତନ୍ତ୍ରର ଯେଉଁ ପ୍ରକ୍ରିୟା ଅଛି, ଯେଉଁ ପବିତ୍ର ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାକୁ ଆଗାମୀ ଦିନରେ ଆହୁରି ସୁଗମ କରାଯାଉ। ଆମେ ଏତିକି ଆଜି ଡିମାଣ୍ଡ କରିବାକୁ ଆସିଥିଲୁ ଆମର ଇଲେକ୍ସନ କମିଶନ ପାଖକୁ। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସାଂସଦ ଅନିତା ଶୁଭଦର୍ଶିନୀ ମହୋଦୟା, ତା ସହିତ ଆମର ତିନି ଜଣ ଏଠି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, ରାଜେନ୍ଦ୍ର ପଣ୍ଡା ଏବଂ ତୃପ୍ତିମୟ ମକଦ୍ଦମ ଏବଂ ଆମର ଲିଗାଲ ସେଲ୍ର ସଂଯୋଜକ ଶ୍ରୀ ଜୟନ୍ତ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ଏହି ଡିମାଣ୍ଡ ଦାବି ରଖିଲୁ ଯେ ତାଙ୍କ ବିରୁଦ୍ଧରେ, ଯେଉଁମାନଙ୍କ ନାଁ ସେଇ ଏଫଆଇଆର୍ ଅଛି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗାମୀ ଦିନରେ ଏଭଳି ଘଟଣା ଯେଭଳି ସେଠି ନ ଘଟୁ, ସେଥିପାଇଁ ଆବଶ୍ୟକ ଯେଉଁ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଉ। ଏଫଆଇଆର୍ ଦେଇଛି ଯେଉଁ ଲୋକ, ସେ ଲୋକ ଯାହା ଲେଖିଛି, ମୋତେ ଲାଗୁଛି ବିଜେଡ଼ିର ମୁଖପାତ୍ରମାନେ ତାକୁ ପଢ଼ିବା ଦରକାର। ଆମେ ଅଭିଯୋଗ ଆଣିଛୁ ନ ଆଣିଛୁ ସେ କଥା ପଛ କଥା, କିନ୍ତୁ ଯେଉଁ ବ୍ୟକ୍ତି, ଯେଉଁ ସାଧାରଣ ଲୋକଟି ଏଭଳି ଭାବରେ କମ୍ପ୍ଲେନ୍ ଦେଇଛି ବା ଏଫଆଇଆର୍ ଦେଇଛି, ମୋତେ ଲାଗୁଛି ବିଜେଡ଼ି ତାକୁ କମ୍ ସେ କମ୍ ତାଙ୍କ କଥାକୁ ଶୁଣିକି ନିଜ ପ୍ରତି ନିଜ ଅବଲୋକନ କରିବା କଥା, ନିଜ ମୁହଁକୁ ଟିକେ ଦର୍ପଣ ଦେଖିବା କଥା।